ଆଜିର ତାରିଖ ହେଉଛି ମାର୍ଚ୍ଚ 11, 2023। ଆଜି ଆମେ ଦେଖିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତା ପୂର୍ବରୁ ରିଭିଜନ୍ କରିଦେବା ଗତକାଲିର କରେଣ୍ଟ ଆଫେୟାର୍ସକୁ। ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, କ୍ରମାଗତ ଦ୍ୱିତୀୟ ଥର ପାଇଁ ମେଘାଳୟର ମୁଖ୍ୟମନ୍ତ୍ରୀ ଭାବେ କିଏ ନିଯୁକ୍ତି ହୋଇଛନ୍ତି? ରାଇଟ୍ ଆନ୍ସର୍ ହେଇଗଲା କନରାଡୋ ସାଙ୍ଗମା। ପରବର୍ତ୍ତୀ ପ୍ରଶ୍ନ, ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବେ କିଏ ନିଯୁକ୍ତି ହୋଇଛନ୍ତି? କରେକ୍ଟ ଆନ୍ସର୍ ହେଇଗଲା କ'ଣ କୁହନ୍ତୁ? ରାଇଟ୍ ଆନ୍ସର୍ ହେଲା ନେଫିଉ ରିଓ। ତାପର ପ୍ରଶ୍ନ, ଅଷ୍ଟମ ରାଷ୍ଟ୍ରୀୟ ଫଟୋଗ୍ରାଫି ଆୱାର୍ଡ଼ରେ Professional Photographer of the Year award କିଏ ଜିତିଛନ୍ତି? ଅପସନ୍ରେ ଅଛି ଅରୁଣ ଶାହା, ସିପ୍ରା ଦାସ, ସୁଦୀପ୍ତି ପଟେଲ, ଶଶି କୁମାର ରାମଚନ୍ଦ୍ରନ। ଏଥିମଧ୍ୟରୁ କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଶଶି କୁମାର ରାମଚନ୍ଦ୍ରନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନାଗାଲାଣ୍ଡର ପ୍ରଥମ ମହିଳା ମନ୍ତ୍ରୀ ଭାବେ କିଏ ଶପଥ ନେଇଛନ୍ତି? ଅପସନ୍ ଦେଖି କୁହନ୍ତୁ। ରାଇଟ୍ ଆନ୍ସର୍ ହେଉଛି ସଲହୋତୁ ଓନୁଓ କ୍ରୁସ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିକଟରେ ନ୍ୟୁୟର୍କ କୋର୍ଟରେ ପ୍ରଥମ ଭାରତୀୟ ଆମେରିକୀୟ ନ୍ୟାୟାଧୀଶ କିଏ ହେଇଛନ୍ତି? ତ ଏଇ କୋଶ୍ଚିନ୍ଟା ମୁଁ କାଲି ଆନ୍ସର୍ଟା ଭୁଲ କରିଦେଇଥିଲି, ସରି, ବାଲକୃଷ୍ଣମୂର୍ତ୍ତି କରିଦେଇଥିଲି। ଆକ୍ଚୁଆଲି ରାଇଟ୍ ଆନ୍ସର୍ ହେବ ଅରୁଣ ସୁବ୍ରମଣ୍ୟମ। Arun Subramaniam is the right answer. ଏ ଆନ୍ସର୍ଟା ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ ୟୋସାଙ୍ଗ ଉତ୍ସବ କେଉଁ ରାଜ୍ୟରେ ପାଳନ ହେଇଛି? ୟୋସାଙ୍ଗ ଉତ୍ସବ ପାଳନ ହେଇଛି କେଉଁ ରାଜ୍ୟ? ମଣିପୁର। ମଣିପୁରରେ ହେଉଛି ୟୋସାଙ୍ଗ ଉତ୍ସବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନିକଟରେ ସତୀଶ କୌଶିକ ମୃତ୍ୟୁବରଣ କରିଛନ୍ତି, ସେ କିଏ ଥିଲେ? ସେ ଥିଲେ ଅଭିନେତା, ଆକ୍ଟର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ ପ୍ରସ୍ତୁତ କରିବାର ପ୍ରସ୍ତାବ ଦେଇଛି? ରାଇଟ୍ ଆନ୍ସର ହେଇଗଲା ଭାରତ। ଆଜିର କରେଣ୍ଟ ଆଫେୟାର୍ସ ଦେଖିବା। ପ୍ରଥମ ପ୍ରଶ୍ନ, ନିକଟରେ ନେପାଳର ରାଷ୍ଟ୍ରପତି ଭାବେ କିଏ ନିଯୁକ୍ତି ହେଇଛନ୍ତି? କିଏ? ଅପସନ୍ରେ ଅଛି ବିଦ୍ୟାଦେବୀ ଭଣ୍ଡାରୀ, ଓମ୍ ପ୍ରକାଶ କୋହଲି, ରାମଚନ୍ଦ୍ର ପୌଡେଲ, ପୁଷ୍ପ କମାଲ ଦହଲ। ରାଇଟ୍ ଆନ୍ସର୍ କେଉଁଟାକ? ଆ ପୂର୍ବରୁ ଥିଲେ ବିଦ୍ୟାଦେବୀ ଭଣ୍ଡାରୀ, ସିଏ ଏବେ ନାହାନ୍ତି। ଏବେ ହେଉଛନ୍ତି କିଏ? ରାମଚନ୍ଦ୍ର ପୌଡେଲ। ରାମଚନ୍ଦ୍ର ପୌଡେଲ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ CISFର ସ୍ଥାପନା ଦିବସ କେବେ ପାଳନ କରାଯାଇଛି? ଅପସନ୍ରେ ଅଛି ମାର୍ଚ୍ଚ 9, ମାର୍ଚ୍ଚ 10, ମାର୍ଚ୍ଚ 11 ଆଉ ମାର୍ଚ୍ଚ 12। ଏଥିମଧ୍ୟରୁ କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଗଲା CISFର ସ୍ଥାପନା ଦିବସ ମାର୍ଚ୍ଚ 10 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଚୀନର କ୍ରମାଗତ ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେବାର ସୌଭାଗ୍ୟ ହାସଲ କିଏ କରିଛନ୍ତି? ଅପସନ୍ରେ ସି ଜିନପିଙ୍ଗ, ଝଙ୍ଗ ଝାଙ୍ଗ, Elon Musk, Daniel ping. Right answer ହେଉଛି Xi Jinping is the right answer. ଚୀନର କ୍ୟାପିଟାଲ ହେଲା ବେଜିଂ ଆଉ କରେନ୍ସି ହେଲା ରେନମିନବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶେଖ ମହମ୍ମଦ ବିନ୍ ଅବଦୁଲ ରେହମାନ ଅଲଥନି କେଉଁ ଦେଶର ନୂତନ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଅପସନ୍ରେ ଅଛି କତାର, ପାକିସ୍ତାନ, ବାଂଲାଦେଶ, ଉଜବେକିସ୍ତାନ। ରାଇଟ୍ ଆନ୍ସର୍ ହେଇଗଲା କତାର। କତାରର କ୍ୟାପିଟାଲ ହେଉଛି ଦୋହା, କତାରର କରେନ୍ସି ହେଉଛି ରିଆଲ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଖେଲୋ ଇଣ୍ଡିଆ 10 କା ଦମ୍ କେଉଁଠାରେ ଆରମ୍ଭ ହେଇଛି? ନ୍ୟୁ ଦିଲ୍ଲୀ ନା ଭୁବନେଶ୍ୱର, ପୁନେ, ଶିଲଂ, କେଉଁଟାକ? ରାଇଟ୍ ଆନ୍ସର୍ ହେଲା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଆକୁ ଉଦ୍ଘାଟନ କରିଛନ୍ତି ଆମର ସ୍ପୋର୍ଟସ ମିନିଷ୍ଟର ଅନୁରାଗ ସିଂ। ପରବର୍ତ୍ତୀ ପ୍ରଶ୍ନ, 19ତମ ବିମଷ୍ଟେକ୍ ମନ୍ତ୍ରିସ୍ତରୀୟ ବୈଠକର ଅଧ୍ୟକ୍ଷତା କେଉଁ ଦେଶ କରିଥିଲା? ପ୍ରଥମେ ଜାଣି ରଖନ୍ତୁ ବିମଷ୍ଟେକ୍ କ'ଣ। ବିମଷ୍ଟେକ୍ ହେଉଛି Bay of Bengal Initiative for Multi Sectoral Technical and Economic Cooperation। ସ୍ଥାପନ ହେଇଥିଲା 1997ରେ। ଏହାର ହେଡ଼କ୍ୱାର୍ଟର ହେଉଛି ଢାକା, ବାଂଲାଦେଶର।
କେଉଁ କେଉଁ ଦେଶମାନେ ଏଥିରେ ସବୁ ଅଛନ୍ତି? ସାତଟି ଦେଶ ଟୋଟାଲ ଉପରେ ଅଛନ୍ତି। ସେ ଦେଶ ହେଉଛନ୍ତି ବାଂଲାଦେଶ, ଭୁଟାନ, ନେପାଳ, ଭାରତ, ଶ୍ରୀଲଙ୍କା, ତା ସହିତ ମିଆଁମାର ଆଉ ଥାଇଲାଣ୍ଡ। ତ ଆର ରାଇଟ୍ ଆନ୍ସର୍ କ'ଣ? ଏଥର 19ତମ ବିମଷ୍ଟେକ୍ କିଏ କରୁଛି? କିଏ? Thailand. Thailand is right answer. ଥାଇଲାଣ୍ଡର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍ ଆଉ କରେନ୍ସି ହେଲା ବାହତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିକଟରେ ମ୍ୟୁଚୁଆଲ ଫଣ୍ଡର MD ଏବଂ CEO ଭାବେ କାହାକୁ ନିଯୁକ୍ତ କରାଯାଇଛି? ଅପସନରେ ଅଛି ବି ଗୋପକୁମାର, ଆର୍ ବି ମାଲହୋତ୍ରା, ଗୋବିନ୍ଦ ପ୍ରସାଦ, ନୀଲମୋହନ। ରାଇଟ୍ ଆନ୍ସର୍ ହେଇଗଲା କ'ଣ? ବି ଗୋପକୁମାର। B Gopakumar is the right answer. ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, EMI ୟୁନିଟ୍ର କମାଣ ସମ୍ଭାଳିବା ପାଇଁ ପ୍ରଥମ ମହିଳା ଅଧିକାରୀ କିଏ ହେଇଛନ୍ତି? କର୍ଣ୍ଣଲ ଜ୍ୟୋତି ଠାକୁର, କର୍ଣ୍ଣଲ ଗୀତା ରାଣା, କର୍ଣ୍ଣଲ ମାଳତୀ ସିହ୍ନା, କର୍ଣ୍ଣଲ ଶିବାଙ୍ଗୀ ଦାସ। ରାଇଟ୍ ଆନ୍ସର୍ ହେଲା colonel Geeta Rana. Colonel Geeta Rana is the right answer. ଏଇ ଥିଲା କେତୋଟି ଆଜିର କରେଣ୍ଟ ଆଫେୟାର୍ସ। ତ ଏହାକୁ ଭଲ ଭାବେ ପଢ଼ିଦେବେ। ପରବର୍ତ୍ତୀ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।